ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧ ଶତବାର୍ଷିକୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ବରଗଡ଼ ଜିଲ୍ଲା ବରପାଲି ଖେଳପଡ଼ିଆଠାରେ ଭୁଲିଆ ମେହେର ସମାଜ ପକ୍ଷରୁ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଶ୍ରାଦ୍ଧବାର୍ଷିକୀ ସମାରୋହ ବଡ଼ ଆଡ଼ମ୍ବର ସହିତ ଆରମ୍ଭ ହୋଇଛି। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ ଗଡ଼ତିଆ ସାମିଲ ଥିଲେ। ଓଡ଼ିଶା ମାଟିର ବରପୁତ୍ର ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସାହିତ୍ୟ ପ୍ରତି ତାଙ୍କ ଅବଦାନ ଅତୁଳନୀୟ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିବା ବେଳେ ଭୁଲିଆ ସମାଜ ପକ୍ଷରୁ ଉପମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଉଭୟ ରାଜ୍ୟ କେନ୍ଦ୍ର ସରକାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ବରଗଡ଼ ଓ ସୋନପୁରର ସୂତାକଳକୁ ପୁଣିଥରେ ଆରମ୍ଭ କରିବା, ବୁଣାକାର ବଜାର ପାଇଁ 20 ଏକର ଜାଗା ପ୍ରଦାନ କରିବା ସହିତ ବୁଣାକାରଙ୍କ ପାଇଁ ବିରାଟ ବଜାର ନିର୍ମାଣ ଦାବି, ସୂତା ଉପରେ ଜିଏସ୍ଟି ଛାଡ଼ କରିବା ସହିତ ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଦାବିପତ୍ର ପାଇବା ପରେ ଏହାକୁ ନେଇ ସରକାରଙ୍କ ସହିତ ଆଲୋଚନା କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜିଠାରୁ 4 ଦିନ ଧରି ଚାଲିବ ଶ୍ରାଦ୍ଧ ଶତବାର୍ଷିକୀ କାର୍ଯ୍ୟକ୍ରମ।
ତାଙ୍କ ଯେଉଁ କଥାକୁ ଆମର ଲୋଚନକୁ ଆଣିଛନ୍, ଆମର ଦୃଷ୍ଟିକୁ ଆଣିଛନ୍, ତାକୁ ଆମେ ଗ୍ରହଣ କରୁଛୁ ଏବଂ ସରକାରରେ ଆଲୋଚନା କରିକରି ତାକୁ ଯେତେ ଶୀଘ୍ର ହେବ ତାଙ୍କୁ ଜଣାଇବା ପାଇଁ ପଦକ୍ଷେପ ନିଆଯିବ। ଯେଉଁ ବରଗଡ଼ର ସ୍ପିନିଂ ମିଲ୍ କଥାଟା ସେମାନେ ସୂତାକଲର କଥା କହିଲେ ଏବଂ ସୋନପୁର ସୂତାକଲ, ସେ ବାବଦରେ ବି ବିଧାୟକମାନେ ସମସ୍ତେ ଏଇଠି ଅଛନ୍। ଆମେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାକୁ ଯାହା ପଦକ୍ଷେପ ନିଆଯିବା ଦରକାର ସେ ବିଭାଗର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କରିକରି ତାହା ପଦକ୍ଷେପ ନିଆଯିବ।